ଅବ୍ୟବସ୍ଥା ଘେରରେ ଦଶପଲ୍ଲା ବ୍ଲକ ଗୋଳାହାଣ୍ଡି ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ପାଟଣା ପ୍ରାଥମିକ ବିଦ୍ୟାଳୟ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅତିଷ୍ଠ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟରେ ଦିଆଯାଉଛି ନିମ୍ନମାନର ଖାଦ୍ୟ ସାଙ୍ଗକୁ ପୋକରା ଡାଲି। ମଧ୍ୟାହ୍ନ ଭୋଜନରୁ ବାହାରୁଛି ଅସରପା ଓ ତେଲୁଗୁଣି।
ସ୍ୱାଧୀନ କୁମାର ସାହୁ।
ଶୁଭ କୁମାର ସାହୁ।
କୋଉଥିରେ ପାଠ ପଢୁଛ?
ପଞ୍ଚମ ଶ୍ରେଣୀ।
କ'ଣ ହେଇଛି ତମର ଅସୁବିଧା?
ଏତେ ଭାତରେ ପୋକ, ତେଲୁଗୁଣି ବାହାରୁଛନ୍ତି।
ତ ସାର୍ଙ୍କୁ ତମେ କହିଥିଲ?
ହଁ।
ହଁ ସାର୍।
ସାର୍ କ'ଣ କହିଲେ ତମକୁ?
କହିଲେ ହଁ, ଖାଇଦିଅ।
ମାନେ ତେଲୁଗୁଣି କ'ଣ, ତେଲୁଗୁଣିଟାକୁ ଖାଇବ?
ନାଇଁ, ପକେଇ ଖାଇଦିଅ।
ତେଲୁଗୁଣି।
ତେଲୁଗୁଣିଟା ବାହାର କରିଦେଇ ଖାଇଦିଅ। ସ୍କୁଲରେ ଯେଉଁ ଅଭିଯୋଗ ହେଇଛି, କ'ଣ କହିବେ ଆପଣ?
ଇଏ ଶନିବାର ଦିନ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଖାଇବାକୁ ଦେଲାବେଳେ ଗୋଟେ ତେଲୁଗୁଣି ପୋକଟେ ଗଲା। ତାପରେ ଆମର ଯେଉଁ ମିସ୍ ମ୍ୟାଡ଼ାମ୍ ଅଛନ୍ତି, ସେ କହିଲେ ତେଲୁଗୁଣି ପୋକଟାକୁ ବାହାର କରିକି ଖାଇଦିଅ ଖାଇବାଟାକୁ। ଏଇଟାକୁ ନେଇକି ଆମେ ସବୁ ଅଭିଯୋଗ କରିବାକୁ ଆସିଛୁ। କିଛି ଖେଳଣା ବି ଆସିଛି ସ୍କୁଲକୁ। ମ୍ୟାଡ଼ାମକୁ ଯଦି ପିଲା ମାଗିବେ ଖେଳିବାକୁ, ଖେଳଣା ଭାଙ୍ଗିଯିବ କହିକି ସେ ଖେଳଣା ବି ଦେଉନାହାନ୍ତି ପିଲାମାନଙ୍କୁ। ଆଉ ଗୋଟେ ଅଭିଯୋଗ ଅଛି କ'ଣ, ଛୋଟ ଛୋଟ ପିଲାମାନେ ଝାଡ଼ା ଆଉ ଏକ ଯିବା ପାଇଁ ଘରକୁ ଯିବାକୁ ପଡ଼ୁଛି। ଏଠାରେ ଲାଟ୍ରିନ୍ ବି ନାହିଁ ନା ପିଇବା ପାଣିର ବ୍ୟବସ୍ଥା ଅଛି।
ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉନି ଖେଳ ସାମଗ୍ରୀ। ବିଦ୍ୟାଳୟ ପାଖରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଥିବାବେଳେ ପିଲାମାନଙ୍କୁ ସେଠାରେ ଖେଳିବା ପାଇଁ ଛାଡ଼ି ଦିଆଯାଉଛି। ଏ ସମ୍ପର୍କରେ ପରିଚାଳନା କମିଟି ସଭାପତି ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଗାଁ ଲୋକ ଆପଣଙ୍କୁ ଯେଉଁ କମ୍ପ୍ଲେନ୍ କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ମୁଁ ସରପଞ୍ଚକୁ କହିଛି, ସରପଞ୍ଚ ଦେଖିକି ଯାଇଛନ୍ତି। ଆଉ ସିଏ ତାର ପ୍ରତିକାର କରିବା ପାଇଁ ଆମକୁ କହିଛନ୍ତି, ଆଉ କରିନାହାନ୍ତି, ମୁଁ କ'ଣ କହିପାରିବି?
ଆଉ କହୁଛନ୍ତି ତେଲୁଗୁଣି ପୋକ ପଡ଼ିଥିଲା ବୋଲି ତା
ନାଇଁ, ତେଲୁଗୁଣି ତାକୁ ଓଳେଇ ଦେଲା ପରେ ସଲି ଆସିଲେ। ମୁଁ ଦୁଇ ଚାରିଥର ଓଳେଇଛି, ଓଳେଇବା ସତ୍ତ୍ୱେ ବି ସଲି ଆସିଲେ। ସେ ପିଲା ମିଛରେ କହୁଛନ୍ତି ଯେ ମୁଁ ସାଇଡ଼୍ କରିଦିଅ, ଖାଇଦିଅ। ମୁଁ କହିବି, ମୁଁ ଯେହେତୁ ଗୋଟେ ଶିକ୍ଷକ, ମୁଁ କହିବି ସାଇଡ଼୍ କରିଦିଅ, ଖାଇଦିଅ ବୋଲିକା। ସଫା ଓଳାଓଳି କରିଥିଲୁ ଯେ ଆଜି ସାର୍ ମାନେ ନାହାନ୍ତି ବୋଲି ସେପଟକୁ ପଳେଇଛୁ ଆମେ।
ଆଜି ସାର୍ ମାନେ ନାହାନ୍ତି କି?
ନାଇଁ, ଆଜି ସେମାନେ ଷ୍ଟ୍ରାଇକ୍ ଯାଇଛନ୍ତି।
କେତେ ଜଣ ଷ୍ଟାଫ୍ ଅଛନ୍ତି?
ମୁଁ ଜଣେ ଅଛି ଆଜି।
ଜଣେ ଅଛନ୍ତି?
ମୁଁ ସେପଟେ ବସିଥିଲି ଆଉ ଓଳା ହେଇଥିଲା, କପଡ଼ା ଦେଇଦେଇକି।
ପିଲାମାନେ କହୁଥିଲେ ଯେ ତାଙ୍କ ଖାଦ୍ୟରେ ତେଲୁଗୁଣି ପଡ଼ିଥିଲା, ତା ବିଷୟରେ ଆପଣ କ'ଣ କହିବେ?
ନା, ଆମେ ଦେଖିନୁ ପୁଅ, କାହିଁକି ମିଛ କହିବ? ମୁଁ ଦେଖିନୁ। ସେ ପିଲା ଆଡ଼େଇଛନ୍ତି ବୋଲି କହିନୁ। ନାଇଁ, ଦେଖିନୁ। କାହିଁକି ଆମେ କିଆ ମିଛ କହିବୁ? ଦେଖିନୁ।
ଆପଣଙ୍କର ରୋଷେଇ କରିବାରେ କିଛି ଅସୁବିଧା ହେଇନି?
ନାଇଁ, କେଉଁ ଦିନ ଦେଖି ପୁଅ କହିବେ ଦେଖି। ଆମେ ଏତେ 20 ବର୍ଷ ରହିଲୁଣି, କେଉଁ ଦିନ କେଉଁ ଭାତରେ କେଉଁଠି ବାହାରିବାର ନାହିଁ।
ଆଚ୍ଛା, ସେ କହୁଛନ୍ତି ଯେ ତାଙ୍କ ଭାତରେ ତେଲୁଗୁଣି ଥିଲା।
ହଁ, ସେ ପିଲେ କହୁଛନ୍ତି, ଏଇଠି ତ ପିଲେ କହୁଛନ୍ତି, ଆଉ ମିଛ କହିବେ? ପିଲେ କହୁଛନ୍ତି।
ତାହେଲେ ସେ ତେଲୁଗୁଣି ପିଲା ଖାଇବେ?
ନା, ହେରା ପିଲା ଖାଆନ୍ତେ କି? ପିଲେ ଖାଇବେ? ଆମେ ଦବୁ ପିଲାଙ୍କୁ କହୁନ? ପିଲେ ଯେମିତି ଆମେ ଏମିତି, ତାଙ୍କ ମା ମାନେ ନା ଖାଇବେ, ଆମେ ନା ଆଉ ଆମେ ପିଲାଙ୍କୁ ଦେବୁ ଖାଇବାକୁ ଏମିତି।
ସ୍ୱତନ୍ତ୍ର ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।